ବଲାଙ୍ଗିର୍ ଜିଲ୍ଲା ପରିଷଦ୍ ବୈଠକନେ ଥିଲେ ନିର୍ବାଚିତ୍ ପ୍ରତିନିଧି। ଉପସ୍ଥିତ୍ ଥିଲେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାଂସଦ୍, ଜିଲ୍ଲା ପରିଷଦ୍ ଅଧ୍ୟକ୍ଷା, ଜିଲ୍ଲାପାଲ୍, ଏସପିଙ୍କର୍ ସାଙ୍ଗେ ଅଲଗା ସବୁ ନିର୍ବାଚିତ୍ ପ୍ରତିନିଧି। ଜିଲ୍ଲାର୍ ବିକାଶ୍ କାମ୍‌କେ ନେଇକରି ହେଇଥିଲା ୱାନ-ଟୁ-ଓାନ୍ ଆଲୋଚନା। ଗଲା ୬ ମାସ୍ ପରେ ମଙ୍ଗଲବାର୍ ବଲାଙ୍ଗିର୍ ଜିଲ୍ଲା ପରିଷଦ୍ ବୈଠକ୍ ବସିଥିଲା। ଆଘର୍ ବୈଠକନେ ନିଆଯାଇଥିବାର୍ ନିଷ୍ପତ୍ତି, ଗ୍ରାମ୍ୟ ଜଳ ଯୋଗାଣ, ପରିମଲ୍, ସ୍ୱାସ୍ଥ୍ୟ, ମତ୍ସ୍ୟ ଆର୍ ପଶୁ ସମ୍ପଦ ଗ୍ରାମ୍ୟ ଉନ୍ନୟନ୍, ଜାତୀୟ ରାଜପଥ୍, ଶ୍ରମ ବାଗିର ବିଷୟ ଉପରେ ଅଧିକାରୀମାନେ ସୂଚନା ଦେଇଥିଲେ। ପିଇବାର୍ ପାଏନ୍‌ର ସମସ୍ୟାକେ ନେଇକରି ଆସୁଥିବାର ଅଭିଯୋଗର ସମାଧାନ ଲାଗି ନୂଆ ସଂକଳ୍ପ ଉପରେ ଆଲୋଚନା ହେଇଥିଲା। କେନ୍ସି ଜାଗାନେ ପିଇବାର୍ ପାଏନ୍‌କେ ନେଇକରି ଅସୁବିଧା ହେଲେ 1916 ଟୋଲ୍ ଫ୍ରି ନମ୍ବରନେ ଅଭିଯୋଗ କରିକିନା ସମାଧାନ କରାହେବା ବୋଲି କହିଥିଲେ।
ମୁଖ୍ୟ ସ୍ତରରେ ବଲାଙ୍ଗୀର ଜିଲ୍ଲାର ଅନେକ ଅସୁବିଧା ବିଷୟରେ ଚର୍ଚ୍ଚା ହେଇଥିଲା ଜିଲ୍ଲା ପରିଷଦ ମିଟିଂରେ। ନିର୍ବାଚନ ପରେ ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା ଏଇଟା। ଆଉ ଆମେ ଦେଖୁଛୁ ମୁଖ୍ୟ ଦାବି ଆକାରରେ ବଲାଙ୍ଗୀରରେ ଏଗ୍ରିକଲଚର କଲେଜ କରିବା ଲାଗି, ତା ସାଙ୍ଗେ ସାଙ୍ଗେ ସୁଗର ମିଲ୍କୁ ଆଉଥରେ ରିଓପନ୍ କରିବା, ବଲାଙ୍ଗୀରର ରାଜେନ୍ଦ୍ର କଲେଜ, ମେଡ଼ିକାଲ କଲେଜ ହସ୍ପିଟାଲରେ ଯେଉଁ ଯେଉଁ ଷ୍ଟାଫ୍ଟା କମ୍ ଅଛନ୍ତି, ଟିଚିଂ ଷ୍ଟାଫ୍ ହଉ ନା ଡକ୍ଟର୍ସ ହଉ ନା ANM ହଉ ନା ଷ୍ଟାଫ୍ ନର୍ସ ହଉ, ତାକୁ ଇମିଡ଼ିଏଟଲି ଫିଲ୍ଅପ୍ କରିବା ଲାଗି। ଆଉ ବଲାଙ୍ଗୀରର ପ୍ରତ୍ୟେକ ସ୍କୁଲ ଯେଉଁଠି ଝିଅମାନେ ପାଠ ପଢ଼ୁଛନ୍ତି ସେଇଠି ବିଜଲି ପାଣି ଯୋଗାଇ ଦେବା ପାଇଁ ଆଉ ୱାସରୁମ୍ ଯୋଗାଇ ଦେବା ପାଇଁ, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ANM ସେଣ୍ଟରକୁ ଇଲେକ୍ଟ୍ରିସିଟି ଓ ପାଣି ଯୋଗାଇ ଦେବା ପାଇଁ ରେଜଲ୍ୟୁସନଟା କରାହେଇଛି। ତାର ସାଙ୍ଗେ ବଲାଙ୍ଗୀରର ଅନେକ ଅନ୍ୟ ପ୍ରସଙ୍ଗ ଉପରେ ବି ଚର୍ଚ୍ଚା ହେଇଥିଲା। ଡିଷ୍ଟ୍ରେସ୍ଡ ସେଲ୍ କେମିତି ନେଇ ହେବ ପ୍ୟାଡ଼ିର, ଆଉ MRI machine କେମିତି ପାଇବା ଆମେ ଜଲ୍ଦି ବଲାଙ୍ଗୀରରେ, ତା ଉପରେ ରେଜଲ୍ୟୁସନଟା ପାସ୍ ହେଇଛି। ତାର ମିନିଟ୍ସଟା ଆପଣମାନେ ପାଇବେ।
ଏଇ ଜିଲ୍ଲା ପରିଷଦ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେ ସମସ୍ତଙ୍କଠୁ ଫିଡ଼ବ୍ୟାକ୍ ନେଇଛୁ ଏବଂ ଆଗାମୀ ଆମର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେବ, 100 ଡେଜ୍ ପ୍ଲାନ୍ ଯେଉଁ ତିଆରି ହେଇଛି, ତା ଉପରେ ବିଶେଷ କରି ସବୁ ଡିପାର୍ଟମେଣ୍ଟ ତାଙ୍କର ପ୍ରାୟୋରିଟାଇଜ୍ ସେକ୍ଟରରେ କ'ଣ କ'ଣ କରାଯିବ ତା ଉପରେ ସୁଚିନ୍ତିତ ମତାମତ ଦେଇଛନ୍। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ତାଙ୍କର ପାରିଷଦ ବର୍ଗ ଯେଉଁମାନେ ଅଛନ୍ତି, ଯେତିକି ଅଛନ୍ତି, ଭଲ ସଜେସନ୍ ଦେଇଛନ୍ତି and government will look into that.
ଜିଲ୍ଲାର ସବୁ ମେଡିକାଲନେ ଡାକ୍ତର, ପାରାମେଡିକାଲ ଷ୍ଟାଫର ଅଭାବ, ଗୁଡ଼ଭେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥାନର ଅକାମୀ ମେସିନ୍ର ତୁରନ୍ତ ସମାଧାନ କରବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ। ସ୍କୁଲମାନଙ୍କୁ ଶିକ୍ଷକ ଅଭାବ ସମସ୍ୟା ବନେ ଜଲ୍ଦି ପୂରଣ କରାଯିବା ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଥିଲେ। ଅଧା ହେଇକରି ପଡ଼ି ରହିଥିବା ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଜଲ୍ଦି ସାରବାର୍ ଲାଗି କଥା ଉଠିଥିଲା। ପୂର୍ତ୍ତ ବିଭାଗର ସବୁ ରୋଡ କାମକେ ସଭେ ପ୍ରଶଂସା କରିଥିଲେ। ନୂଆ ହେଇକରି ତିଆରି ହେଇଥିବାର ବିଲ୍ଡିଂକେ ମେଡିସିନ୍ ଆର୍ ଅଲଗା ୱାର୍ଡକେ ସ୍ଥାନାନ୍ତର କରବାର୍ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଭୀମଭୋଇ ମେଡିକାଲ ଠାନେ କିଡନୀ ରୋଗୀମାନଙ୍କର ଲାଗି ଡାୟାଲିସିସ୍ ବ୍ୟବସ୍ଥା କରବାର୍ ଲାଗି ପ୍ରତିନିଧିମାନେ ଦାବି କରିଥିଲେ।
ନିହାତି ଆଜି ଆମର ଷଷ୍ଠ ଜିଲ୍ଲା ପରିଷଦର ସପ୍ତମ ବୈଠକ ଆଜି ଅନୁଷ୍ଠିତ ହେଇଛି ଆଉ ଆମେ ବହୁତ ଖୁସି ଆଜି, କାରଣ ଆଜି ଯିଏ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତ ମାନ୍ୟବର ସାଂସଦ, ବିଧାୟକଗଣ ଉପସ୍ଥିତ ଅଛନ୍ ଆଉ ସମସ୍ତେ ମିଳିମିଶି କରି ଆମ ବଲାଙ୍ଗୀର ଜିଲ୍ଲାର କେନ୍ତା ଡେଭଲପ୍ ହେବା ସେ ଉପରେ ସମସ୍ତେ ମତ ପ୍ରକାଶ କରିଛନ୍। ଆଉ ନିହାତି ଆମର ମେନ୍ ଯେନ୍ ଇସ୍ୟୁ ଆମ ବଲାଙ୍ଗୀର ଡେଭଲପମେଣ୍ଟ ଲାଗି ହଉ, ବିକାଶ ଲାଗି ହଉ, ସେଇଟା ଆମେ ଆଜି ପ୍ରୋସିଡ଼ିଂ କରିଛୁ। ସମସ୍ତେ ଉପସ୍ଥିତ ଥିଲେ ଆଉ ମେନଲି ଆମର BVMCHରେ MIରେ ଗୋଟେ ଦରକାର ଅଛି, ସେଇଟା ନିହାତି ଫିଲ୍ଅପ୍ ହେଇପାରବା ଜଲ୍ଦି ବୋଲି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍। ଅନେକ ଆମେ ଆମର ଡିମାଣ୍ଡ ଯେନ୍ଟାକି ଆଜି ଗୃହରେ ପ୍ରସ୍ତାବ ରଖିଛୁ।
ଜିଲ୍ଲା ପରିଷଦର ଯାହା ଏଜେଣ୍ଡା ଥିଲା, ସେଇ ଏଜେଣ୍ଡା ଉପରେ ଆଲୋଚନା ଚାଲିଛି, ବର୍ତ୍ତମାନ ବି ଚାଲିଛି। ଯେହେତୁ ଏଇଟା ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା, ଆମେ ସ୍ପେଶାଲ ଇନଭାଇଟି ଅଛୁ ଜିଲ୍ଲା ପରିଷଦ ମିଟିଂରେ। ମୁଖ୍ୟ ରୋଲ୍ ଏଥିରେ ଜିଲ୍ଲା ପରିଷଦ ମାନଙ୍କର ହିଁ ଥାଏ। ଯେହେତୁ ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା, ସେଥିପାଇଁ ମୁଁ ଆସିଥିଲି, ଯୋଗ ଦେଇଛି।
ଜିଲ୍ଲା ପରିଷଦ ବୈଠକନେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କର ସାଙ୍ଗେ ଜିଲ୍ଲାର ସବୁ ନିର୍ବାଚିତ ପ୍ରତିନିଧି ଆର୍ ସରକାରୀ ଅଧିକାରୀମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।